ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଅସେପାରୁ ଦୁଇଟି ଇମ୍ପୋର୍ଟାଣ୍ଟ ଚିଠି ଆସିଛି। ତ ସେଇ ଦୁଇଟି ଯାକ ଚିଠିକୁ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତ ଫାର୍ଷ୍ଟ ଚିଠିଟି ହେଉଛି ଆପଣଙ୍କର ଭିଜିଲାନ୍ସ ଆୱାରନେସ୍ ୱିକ୍ ଅବଜରଭେସନ୍ ହେବା ପାଇଁ ଅସେପାରୁ ଭୂପେନ୍ଦ୍ର ସିଂ ପୁନିଆ ଚିଠି କରିଛନ୍ତି। ସେକେଣ୍ଡ ଚିଠିଟି ହେଉଛି ଆପଣଙ୍କର ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଅସେପାରୁ ଚିଠି ଆସିଛି। ତ ଦୁଇଟି ଚିଠିକୁ ଆଜି ଏ ଭିଡ଼ିଓରେ ଭଲ ଭାବେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଯେଉଁ ଫାର୍ଷ୍ଟ ଚିଠିଟି ହେଇଛି ଆପଣଙ୍କର ଅସେପାରୁ ଚିଠିଟି ହେଇଛି। ତ ଚିଠିଟି କରିଛନ୍ତି ଭୂପେନ୍ଦ୍ର ସିଂ ପୁନିଆ, ଯିଏକି ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର। ତ ଚିଠିଟି ହେଇଛି ଦେଖନ୍ତୁ, ସମସ୍ତ ଓଡ଼ିଶାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ, ତା ସହିତ ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସମାନଙ୍କୁ, ତା ସହିତ ଆପଣଙ୍କର ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଚିଠିଟି କରାଯାଇଛି। ତ ଚିଠିଟି ଆପଣଙ୍କର 21 ତାରିଖ ଦିନ ହେଇଥିଲା। ତ ଚିଠିଟିର ସବଜେକ୍ଟ ରହୁଛି Observation of Vigilance Awareness Week 2020। ତ ଆପଣଙ୍କର ଯେଉଁ Vigilance Awareness Week 2020 observation ପାଇଁ ଚିଠି ହେଇଛି, ଅର୍ଥାତ୍ ଆପଣଙ୍କର ପ୍ରତି ସ୍କୁଲରେ ଏଇ ଭିଜିଲାନ୍ସ ଆୱାରନେସ୍ ୱିକ୍ ଅବଜରଭେସନ୍ କରାଯିବ। ତ ଆପଣଙ୍କର ଭିଜିଲାନ୍ସ ଆୱାରନେସ୍ ୱିକ୍ ହେଉଛି ଆଣ୍ଟି କରପସନ୍, ଆପଣଙ୍କର କରପସନ୍ ବିରୋଧରେ, ଆପଣଙ୍କର ଯେମିତି କରପସନ୍ ନ ହେବ ସେ ପାଇଁ ଆପଣଙ୍କର ଭିଜିଲାନ୍ସ ଆୱାରନେସ୍ ୱିକ୍ ଆପଣଙ୍କର ଅବଜରଭେସନ୍ସ କରାଯିବ। ତ ଦେଖନ୍ତୁ, ଚିଠିରେ କ'ଣ ଲେଖା ହେଇଛି ନା ଆପଣଙ୍କର ଗୋଟିଏ ରେଫରେନ୍ସ ନମ୍ବର ଦିଆହେଇଛି। ଆପଣଙ୍କର ସେଣ୍ଟ୍ରାଲରୁ ମଧ୍ୟ ଏଇ ଚିଠି ହେଇଛି। ତା ସହିତ ଆପଣଙ୍କର ଯେଉଁ ଭିଜିଲାନ୍ସ କମିଶନର ଅଛନ୍ତି, ତ ତାଙ୍କ ପାଖରୁ ମଧ୍ୟ ଗୋଟିଏ ଚିଠି ହେଇଛି। ତ ଦେଖନ୍ତୁ କ'ଣ ଲେଖା ହେଇଛି ଚିଠିରେ ନା, "Madam, Sir, in inviting a reference to the letters and subject cited above, I am to inform you that the state government will observe the Vigilance Awareness Week from 27th October to 2nd November 2020." ତ ଆପଣଙ୍କର state government Vigilance Awareness Week observe କରିବା ପାଇଁ ଯାଉଛି ଅକ୍ଟୋବର 27ରୁ ନଭେମ୍ବର 2 ଭିତରେ। ତ ଥିମ୍ ରହୁଛି ଭିଜିଲାଣ୍ଟ ଇଣ୍ଡିଆ, ପ୍ରସ୍ପରସ୍ ଇଣ୍ଡିଆ, ସତର୍କ ଭାରତ, ସମୃଦ୍ଧ ଭାରତ। ତ ଏଇ ଯେଉଁ ଆପଣଙ୍କର ଭିଜିଲାନ୍ସ ଆୱାରନେସ୍ ୱିକ୍ ଅବଜର୍ଭ ହେବ, ତାର ଥିମ୍ ରହିଛି ସତର୍କ ଭାରତ, ସମୃଦ୍ଧ ଭାରତ। ତା ସହିତ ଆପଣଙ୍କର ଯେଉଁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନରଙ୍କର ଯେଉଁ ଆପଣଙ୍କର କପି ରହିଛି, ତା ଏଥିରେ ଏନକ୍ଲୋଜଡ ହେଇଛି। ତ ସେଇ କପିକୁ ମଧ୍ୟ ଆମେ ଦେଖିବା। ଦେଖନ୍ତୁ, ତାପରେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି, "You are therefore requested to administer integrity pledge at 11 a.m. on 27th October 2020, positively following the norms of SOP." ଦେଖନ୍ତୁ, ଆପଣଙ୍କର ଯେଉଁ 27 ତାରିଖ, ଅକ୍ଟୋବର 27 ତାରିଖ 11ଟା ବେଳେ ଆପଣଙ୍କର ଆଣ୍ଟି କରପସନ୍, ଅର୍ଥାତ୍ କରପସନ୍ ବିରୋଧରେ ଯେଉଁ କରପସନ୍ ନ କରିବା ପାଇଁ ଶପଥ ଗ୍ରହଣ କରିବା ପାଇଁ ଚିଠିରେ ଉଲ୍ଲେଖ ହେଇଛି। ତ ଏଇ ଶପଥ ଗ୍ରହଣ ଯେଉଁ କରାଯିବ, ସେଥିରେ ଆପଣଙ୍କର SOP ଗାଇଡ଼ଲାଇନକୁ ଫଲୋ କରାଯିବ। SOP କ'ଣ ନା ଆପଣଙ୍କର ସୋସିଆଲ ଡିଷ୍ଟାନ୍ସ, ୱାରିଂ ମାସ୍କ, ଯେଉଁ କୋଭିଡ଼-19 ପାଇଁ ଯେଉଁ SOP ଅଛି, ସେଇ SOPକୁ ଫଲୋ କରି ଆପଣଙ୍କର ଶପଥ ଗ୍ରହଣ କରାଯିବ। "The details of areas, activities, pledge guidelines are enclosed herewith for your reference. Selected photographs." ତ ଫଟୋଗ୍ରାଫ୍ସ, ଆପଣଙ୍କର ଯେଉଁ ଶପଥ ଗ୍ରହଣ କରାଗଲା ତାର ଫଟୋଗ୍ରାଫ୍ସ ପଠାଇବା ପାଇଁ କୁହାଯାଇଛି। ମିଡ଼ିଆ କ୍ଲିପ୍ସ ପଠାଇବା ପାଇଁ କୁହାଯାଇଛି। କାହାକୁ ପଠାଇବେ? "To the undersigned and also uploaded on departmental website and social media accounts with #VigilanceWeek2020." ତ ଆପଣଙ୍କର ଏଇ ଯେଉଁ ଫଟୋଗ୍ରାଫ୍ସ ହଉ, ମିଡ଼ିଆ କ୍ଲିପ୍ସ କାହାକୁ ପଠାଇବେ ନା ଆପଣଙ୍କର ଡିପାର୍ଟମେଣ୍ଟାଲ ୱେବସାଇଟ୍ରେ ଅପଲୋଡ଼ କରିପାରିବେ। ତା ସହିତ ଆପଣଙ୍କର ବିଓ ଡିଓଙ୍କୁ ପଠାଇବେ। ତା ସହିତ ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିପାରିବେ, #VigilanceWeek 2020 କରି ଫଟୋ ଅପଲୋଡ଼ କରିପାରିବେ। ତାପରେ ଚାଲନ୍ତୁ, ଯେଉଁ କେନ୍ଦ୍ରରୁ ଚିଠି ଆସିଛି, ସେ କେନ୍ଦ୍ର ଚିଠି ଦେଖିନେବା। ତ ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ Observation of Vigilance Awareness Week 2020, ଯେଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କର ଚିଠି କରିଥିଲା, ସେଟା ତ ଆପଣଙ୍କର ଅସେପାର ଚିଠି ଥିଲା। ଏଇଟା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଚିଠି ହେଇଥିଲା। ତ ଦେଖନ୍ତୁ, ସେଇ ଭିଜିଲାଣ୍ଟ ଇଣ୍ଡିଆ ପ୍ରସ୍ପରସ୍ ଇଣ୍ଡିଆକୁ ନେଇ ଆପଣଙ୍କର 27 ଅକ୍ଟୋବରରୁ 2 ଅକ୍ଟୋବର ଭିତରେ ଅବଜରଭେସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମଧ୍ୟ ଚିଠି ଅଛି। ତା ସହିତ ଆପଣଙ୍କର ଲେଖା ହେଇଛି ଯେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ମଧ୍ୟ ଆପଣଙ୍କର ଚିଠି।
କରିଛନ୍ତି। ତ ଦେଖନ୍ତୁ କ'ଣ ଲେଖା ହେଇଛି ନା ଆପଣଙ୍କର ଏଥିରେ, "The observation of the Vigilance Awareness Week 2020 would commence with the taking of integrity pledge," ଯେଉଁଟା ଆପଣଙ୍କର ଶପଥ ଗ୍ରହଣ, "by public servants in the ministries, departmental, central public sector enterprises, public sector banks and all other organization on 27th October 2020 at 11 a.m. by following the norms of SOP." ତ 27 ଅକ୍ଟୋବର 11ଟା ବେଳେ ଆପଣଙ୍କର ଶପଥ ଗ୍ରହଣ କରାଯିବ। ଆପଣଙ୍କର ସମସ୍ତ ପବ୍ଲିକ୍ ସେକ୍ଟର ଯେଉଁ ରହିଛି ଡିପାର୍ଟମେଣ୍ଟ, ତା ସହିତ ଆପଣଙ୍କର central public sectors, ministries, departments ଆଉ ଆପଣଙ୍କର ସମସ୍ତ ଅର୍ଗାନାଇଜେସନରେ 27 ଅକ୍ଟୋବରରେ ଶପଥ ଗ୍ରହଣ କରାଯିବ। The commission desires that all organization focus on internal housekeeping activities which are to be taken up in campaign mode as part of Vigilance Awareness Week. The guidelines, ତ ଆପଣଙ୍କର କ୍ୟାମ୍ପେନ୍ ମୋଡ୍ କରାଯିବ। ଆପଣଙ୍କର ଯେଉଁ ସପ୍ତାହେ ଯେଉଁ ଆୱାରନେସ୍ ୱିକ୍ ଅବଜର୍ଭ କରାଯିବ, ସେଥିରେ ଆପଣଙ୍କର କ୍ୟାମ୍ପେନିଂ ହେବ। ତ ଏଇଟା ଥିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲେଟର। ତାପରେ ଚାଲନ୍ତୁ, ଆପଣଙ୍କର ଯେଉଁ ଭିଜିଲାନ୍ସ କମିଶନରଙ୍କ ଲେଟର ଅଛି, ତାକୁ ଟିକେ ନଜର ପକାଇଦେବା। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି, "On conclusion of observation of the week, selected photographs, media clips may be sent to commission by email." Email address ଦିଆହେଇଛି, ଇମେଲ୍ ଆଡ୍ରେସ୍ ଆପଣଙ୍କର ପଠାଇ ପାରିବେ। ତା ସହିତ photographs and media clips may also be uploaded on departmental organizational website and social media accounts using #VigilanceWeek2020. ତ ଦେଖନ୍ତୁ, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ପାଖରୁ ଆପଣଙ୍କର ଯେଉଁ ଲେଟରଟି ଆସିଛି, ତ ସେଇ ଲେଟର ମଧ୍ୟ ଆପଣଙ୍କର ସେଇ ସେମ୍ କଥା ଲେଖା ହେଇଛି। ତା ସହିତ ଆପଣଙ୍କର ଦେଖନ୍ତୁ, ଏଥିରେ 27 ଅକ୍ଟୋବରରୁ 2 ଅକ୍ଟୋବର ଯେଉଁ ସତର୍କ ଭାରତ ସମୃଦ୍ଧ ଭାରତ ଆପଣଙ୍କର ଥିମ୍ ଉପରେ ଭିଜିଲାନ୍ସ ଆୱାରନେସ୍ ୱିକ୍ ଅବଜରଭେସନ୍ ହେବ ବୋଲି କୁହାଯାଇଛି। ତାପରେ 11ଟା, 27 ତାରିଖ 11ଟା ବେଳେ ଆପଣଙ୍କର ଶପଥ ଗ୍ରହଣ ହେବ। ତାପରେ ଅଲ୍ ଅର୍ଗାନାଇଜେସନ୍ ଆପଣଙ୍କର ଏସ୍ଓପିକୁ ଫଲୋ କରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଭିଜିଲାନ୍ସ ୱିକ୍ରେ କ'ଣ କ'ଣ କଣ୍ଡକ୍ଟ କରାହେବ, ଏଥିରେ ଆପଣଙ୍କର ମେନସନ୍ସ ହେଇଛି। ଯେଉଁ ଆପଣଙ୍କର କ୍ୟାମ୍ପେନିଂ ଚାଲିବ ଯେଉଁ ଆଣ୍ଟି କରପ୍ସନ୍ ପାଇଁ ଆପଣଙ୍କର। ତାପରେ ଦେଖନ୍ତୁ, ଯେଉଁ ଶପଥ ଗ୍ରହଣ ହେବ। ତାପରେ ଆପଣଙ୍କର ଯେଉଁ workshop, sensitization program for employees and other stakeholders on policies, procedure of the organization and on preventing vigilance measure. ତ ଏଇଭଳି ଆପଣଙ୍କର ଆକ୍ଟିଭିଟିଜ୍ ମଧ୍ୟ ଦିଆହେଇଛି। ତ ଆପଣଙ୍କର ସ୍କୁଲ ଲେଭେଲରେ କ'ଣ ଆକ୍ଟିଭିଟିଜ୍ ହେବ, ତାହା ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଯେଉଁ ଚିଠି ହେଇଛି, ତ ସେଇ ଚିଠିରେ ଲେଖା ହେଇଛି। ତ ତାକୁ ଦେଖିନେବା। ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ଭିତରେ ଆପଣଙ୍କର ଯେଉଁ ଭିଜିଲାନ୍ସ ଆୱାରନେସ୍ ୱିକ୍ ସପ୍ତାହ ଭିତରେ କ'ଣ କ'ଣ ହେବ ନା ଆପଣଙ୍କର ଟ୍ରାଡିସନାଲ ଡିବେଟ୍ସ ହେବ, କୁଇଜ୍ କମ୍ପିଟିସନ୍ ହେବ। ତ ଆଣ୍ଟି କରପ୍ସନ୍ ଇସ୍ୟୁକୁ ନେଇ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ଭିତରେ ଟ୍ରାଡିସନାଲ ଡିବେଟ୍ସ, କୁଇଜ୍ କମ୍ପିଟିସନ୍ ହେବ ବୋଲି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଚିଠି ହେଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ସେକେଣ୍ଡ ନ୍ୟୁଜ୍ଟି ହେଉଛି ଆପଣଙ୍କର ଯେଉଁ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆପଣଙ୍କର ଅସେପାରୁ ଚିଠି ଆସିଛି। ତ ସେଇ ଚିଠିଟିକୁ ନଜର ପକାଇ। ତ ସେକେଣ୍ଡ ଚିଠିଟି ଦେଖନ୍ତୁ, ଅସେପାରୁ ହେଇଛି ଆପଣଙ୍କର ଚିଠି ନମ୍ବର 7213। ସେ 22 ତାରିଖ ଦିନ ଆପଣଙ୍କର ଚିଠିଟି ହେଇଛି। ତ ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସ ମାନଙ୍କୁ ଚିଠିଟି ହେଇଛି। ଆପଣଙ୍କର ଯେଉଁ ଫଣ୍ଡ ଟ୍ରାନ୍ସଫର 2020-21 ମସିହା ପାଇଁ ଆପଣଙ୍କର ୟୁନିଫର୍ମ ପାଇଁ ଫଣ୍ଡ ଟ୍ରାନ୍ସଫର ହେଇଛି। ତ ଆପଣଙ୍କର ସମସ୍ତ ଯେଉଁ ଓଡ଼ିଶାର ସମସ୍ତ ଜିଲ୍ଲାକୁ ଆପଣଙ୍କର ଫଣ୍ଡ ଟ୍ରାନ୍ସଫର ହେଇଛି, ତାର ଲିଷ୍ଟ ମଧ୍ୟ ଦିଆହେଇଛି। ତ ଦେଖନ୍ତୁ, ଆପଣଙ୍କର 20 ଲକ୍ଷ 79, ସରି, 20,79,28,800 ଟଙ୍କା ଆପଣଙ୍କର ଟ୍ରାନ୍ସଫର ହେଇଛି। ତ ପ୍ରତି ଡିଷ୍ଟ୍ରିକ୍ଟକୁ କେତେ ଟଙ୍କା ଆପଣଙ୍କର ଟ୍ରାନ୍ସଫର ହେଇଛି, ତାହା ମଧ୍ୟ ଏଥିରେ ଏନକ୍ଲୋଜ୍ ହେଇଛି। ତ ଆପଣଙ୍କର ଏଇ ଚିଠିଟି ମଧ୍ୟ ଆପଣଙ୍କର ମୋ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ଦେଖନ୍ତୁ, ଅନୁଗୁଳକୁ କେତେ, ବାଲେଶ୍ୱରକୁ କେତେ, ବରଗଡ଼କୁ। ତ ଆପଣଙ୍କର 30ଟି ଯାକ ଡିଷ୍ଟ୍ରିକ୍ଟକୁ ଫଣ୍ଡ ଟ୍ରାନ୍ସଫର ହେଇଛି ୟୁନିଫର୍ମ ପାଇଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।